ବ୍ଲକ କଣ୍ଟାପାଲିଠାରେ ମାଣ୍ଡିଆ ମଣ୍ଡି ଉଦଘାଟିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନ ଯୋଜନା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ମହାଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ବିଜେପୁରର ଚିରସବୁଜ କୃଷକ ଉତ୍ପାଦନ କମ୍ପାନୀ ମାଣ୍ଡିଆ ମଣ୍ଡି ପରିଚାଳନା ଦାୟିତ୍ୱ ବହନ କରିଛନ୍ତି। ଖରିଫ 2022-23 ବର୍ଷ ପାଇଁ ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର 47 ଗୋଟି ଗ୍ରାମର 744 ଜଣ ଚାଷୀଙ୍କଠାରୁ ମାଣ୍ଡିଆ କ୍ରୟ କରିବାର ସୂଚନା ରହିଛି। ମାଣ୍ଡିଆ ଚାଷ ଦ୍ୱାରା ସରକାରୀ ପ୍ରୋତ୍ସାହନ ରାଶି ପ୍ରଦାନ, ବିକ୍ରୟ ସୁବିଧା, ସହଜ ଉତ୍ପାଦନ ତଥା ସରକାରୀ ସୁବିଧା ପାଇଁ ମାଣ୍ଡିଆ ଚାଷ କରିବା ପାଇଁ ଚାଷୀ ଆଗ୍ରହ ବଢ଼ିଛି। ଚାଷୀମାନଙ୍କ ସୁବିଧା ଦୃଷ୍ଟିରୁ ବ୍ଲକର କଣ୍ଟାପାଲି, ଅଇଲପୁର, ତାଲପଦରଠାରେ ମାଣ୍ଡିଆ ସଂଗ୍ରହ କେନ୍ଦ୍ରର ସୁବ୍ୟବସ୍ଥା କରାଯାଇଛି। ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି ଦର 3578 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବିକ୍ରୟର 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାର ସୂଚନା ରହିଛି। କଣ୍ଟାପାଲି ମାଣ୍ଡିଆ ମଣ୍ଡି ଉଦ୍ଘାଟନ ଅବସରରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବରଗଡ଼ ନୀଳମଣି ଦାସ, ବିଜେପୁର ତହସିଲଦାର ଆର୍ତ୍ତତ୍ରାଣ ଥାଟି, ବଡ଼ବାମ୍ଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ସିଂ ଗଡ଼ତିଆ, ଓଡ଼ିଶା ମିଲେଟ୍ସ ମିଶନର ପ୍ରାନ୍ତୀୟ ସଂଯୋଜକ ସୁରେନ୍ଦ୍ର ମେହେର, ବ୍ଲକ କୃଷି ଅଧିକାରୀ ସନ୍ନ୍ୟାସୀ ସେଠ, ସ୍କିମ୍ ଅଧିକାରୀ ସଂଯୁକ୍ତା ମୁଣ୍ଡା, ଟିଡିସିସି ପ୍ରବନ୍ଧକ ରମାକାନ୍ତ ଜେନା, ମହାଶକ୍ତି ଫାଉଣ୍ଡେସନର ଉପସଭାନେତ୍ରୀ ରୋଜାଲିନ ଭୂୟାଁ, ମିଲେଟ୍ ମିଶନର ଜିଲ୍ଲା ସଂଯୋଜକ ନାରାୟଣ ପାଣିଗ୍ରାହୀ, ଚିରସବୁଜ କୃଷକ ଉତ୍ପାଦନ କମ୍ପାନୀର ବରାସାଗର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପୁର ବ୍ଲକ ସଂଯୋଜକ ରବି ରଣା ପରିଚାଳନା କରିଥିବା ବେଳେ ସହ ସଂଯୋଜକ ମହାଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷିକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଏ ଅଞ୍ଚଳରେ କ'ଣ ହେଉଛି? ଖାଲି ଆଇଦର ଧାନ ଚାଷ ହେଉଛି, ନହେଲେ କେଉଁଠି କେଉଁଠି ପନିପରିବା ଚାଷ ହେଉଛି। ଧାନ ଚାଷରେ ଯେତିକି ଆପଣଙ୍କର ପ୍ରଫିଟ୍ ହେଉଛି, ମାଣ୍ଡିଆ କିମ୍ବା ଇଏ ଆପଣଙ୍କର ମିଲେଟ୍ ଯାହା ଅଛି, ଆପଣଙ୍କର ଗୁର୍ଜି ହେଉ କି କୁଦ ହେଉ, ତାର ଯଦି ଲାଭ ଦେଖିବେ, ପ୍ରାୟତଃ 2 ଗୁଣ 3 ଗୁଣରୁ ବି ଅଧିକା।
ଇଏ ଏକ ନିଆରା କାର୍ଯ୍ୟକ୍ରମ। ମଣ୍ଡି ଆପଣମାନେ ସବୁଠି ହିଁ ଦେଖୁଛନ୍ତି, ଧାନ ମଣ୍ଡି ଖୋଲୁଛି, କିନ୍ତୁ ମାଣ୍ଡିଆ ମଣ୍ଡି ଇଏ ଗୋଟେ ବିରଳ ମଣ୍ଡି କହିଲେ ଅତ୍ୟୁକ୍ତି ହେବନି। ବିରଳ କାହିଁକି ନା ଆର ସଂଖ୍ୟା ବହୁତ କମ୍। ଯାହା କହିଲେ ମହାଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତା ଯେ ତିନୋଟି ମଣ୍ଡି ଖୋଲିଛନ୍ତି,